ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ପ୍ରଭୁ ଜଗନ୍ନାଥଙ୍କ ବିଷୟରେ କହିବାର ସୁଯୋଗ, ତେଣୁ ବହୁତ ହିଁ ମାନେ ତାଙ୍କ ବିଷୟରେ ଯେତିକି କହିଲେ ବି ମାନେ ବହୁତ କମ୍ ହେବ, because ମୁଁ ଯଦି ଆରମ୍ଭ କରିବି ମାନେ ତାଙ୍କର ଆରମ୍ଭ ଶେଷ ତ ମୁଁ କହିପାରିବି ନାହିଁ, because ମୁଁ ଯଦି ମୋ ସଙ୍ଗୀତ କ୍ୟାରିୟର ଏତେ ବାଟ ଆସିଛି ମହାପ୍ରଭୁଙ୍କର ଆଶୀର୍ବାଦ ପାଇଁ, ତେଣୁ ଏତେ ସବୁ ପଛରେ, ଏତେ ସକ୍ସେସ୍ ପଛରେ ବହୁତ ବଡ଼ ହାତ ଅଛି ତାଙ୍କର। ତେଣୁ ମହାପ୍ରଭୁଙ୍କ ଚରଣ ମୋର କୋଟି କୋଟି ପ୍ରଣାମ ଜଣାଇବି, ତାଙ୍କର ଆଶୀର୍ବାଦ ସବୁବେଳେ ଏମିତି ଆମ ଉପରେ ଥାଉ। ତେଣୁ ମୋର ଗୋଟେ ଛୋଟ ଅନୁଭୂତି ହେଲା ଶ୍ରୀମନ୍ଦିରକୁ ନେଇକି, ଯେଉଁଠି ମହାପ୍ରଭୁ ସବୁବେଳେ ବିଦ୍ୟମାନ କରନ୍ତି। ତେଣୁ ଗୋଟେ ଏତେ ବଡ଼ ଗୋଟେ ମେଗା ସିରିଏଲରେ ଗାଇବାର ମୁଁ ଯେଉଁ ସୁଯୋଗ ପାଇଲି, ତାର ଟାଇଟଲ୍ ଟ୍ରାକ୍ ଗାଇବାର, ତେଣୁ ପଦ୍ମାବତୀ କ୍ୟାରେକ୍ଟର ପାଇଁ ଗାଇବାର ସୁଯୋଗ ପାଇଛି। ତେଣୁ ଏଇଟା ମହାପ୍ରଭୁଙ୍କର କେଉଁଠି ନା କେଉଁଠି ଗୋଟେ ସଂଯୋଗ, ତାଙ୍କର କେଉଁଠି ନା କେଉଁଠି ଆଶୀର୍ବାଦ। ତେଣୁ କେବଳ ଏତିକି କହିବି କି ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଚାଲିଛି। ଆଉ ଗୋଟେ ଛୋଟ ଅନୁଭୂତି ସେୟାର କରିବାକୁ ଚାହିଁବି ଆପଣଙ୍କ ସହିତ। ମହାପ୍ରଭୁଙ୍କ ମାନେ ଶ୍ରୀମନ୍ଦିର ଯେତେବେଳେ ମୁଁ ମାନେ ଆଗରୁ ତ ବହୁତ ଥର ଯାଇଛି, କିନ୍ତୁ ଯେତେବେଳେ ଶ୍ରୀମନ୍ଦିର ର ଯେଉଁ ଟାଇଟଲ୍ଟି ଆମେ ଯେତେବେଳେ ଗାଇଲୁ, କିଛି ସିଙ୍ଗର ତା ଭିତରେ ମୁଁ ମଧ୍ୟ ସାମିଲ ଅଛି। ଗାଇସାରିଲା ପରେ ଶ୍ରୀମନ୍ଦିରକୁ ମୁଁ ଯେତେବେଳେ ଆମେ ପରେ ମୁଁ ଆଉଥରେ ଯେତେବେଳେ ଫ୍ୟାମିଲି ସହିତ ମୁଁ ଯେତେବେଳେ ଯାଇଥିଲି ଦେଖିବା ପାଇଁ, ମାନେ ପ୍ରଭୁ ଜଗନ୍ନାଥଙ୍କୁ ମାନେ ଦେଖିବା ପାଇଁ ଯେତେବେଳେ ଯାଇଥିଲି, ଦର୍ଶନ କରିବା ପାଇଁ ଯାଇଥିଲୁ, ଶ୍ରୀମନ୍ଦିର ଦେଖିବାକୁ ଗୋଟେ ନିଆରା ଲାଗିଲା। ତାଙ୍କର ମାନେ ସେ ବିଶାଳ ସେ ଯେଉଁ ମନ୍ଦିରର ଇଏ ନୀଳଚକ୍ର, ତାପରେ ତାଙ୍କର ସେ ବାନାକୁ ଦେଖି ମାନେ ଗୋଟେ କିଛି ଗୋଟେ ଅଲଗା ଲାଗିଲା, ଯେଉଁଟାକି ମାନେ ଗୋଟେ ସେୟାର କରିବା, ମାନେ ଏଇଟା କେବଳ ଗୋଟେ ଯିଏ ଇଣ୍ଟରନାଲି ଯେତିକି ମାନେ ମହାପ୍ରଭୁଙ୍କୁ ଭଲ ପାଉଥିବ ସିଏ ହିଁ କେବଳ ସେଇଟା ମାନେ ଅନୁଭବ କରିପାରିବ। ସେଥିପାଇଁ ମୋ ଭିତରର ଅନୁଭୂତି ମାନେ ମୁଁ କେବଳ ଏତିକି ସେୟାର କରିପାରିବି ଆପଣମାନଙ୍କ ସହିତ ଯେ ମହାପ୍ରଭୁଙ୍କୁ ବହୁତ ଭଲ ପାଆନ୍ତୁ, ତାଙ୍କୁ ଜାବୁଡ଼ି ଧରନ୍ତୁ, ସବୁବେଳେ ଦୁଃଖ ସୁଖରେ ସାମିଲ କରନ୍ତୁ। ସବୁବେଳେ କିଛି ମାଗୁଛନ୍ତି ଠିକ୍ ଅଛି, ଯଦି ବି କେବେ ଶ୍ରୀମନ୍ଦିର ଯାଉଛନ୍ତି କେବେ ତାଙ୍କ କଥା ବି ବୁଝନ୍ତୁ କି ମହାପ୍ରଭୁ ଆପଣ କେମିତି ଅଛନ୍ତି, ଆପଣଙ୍କ ଦେହ ଭଲ ଅଛି କି ନାହିଁ, ଆପଣ ଆପଣଙ୍କ ପରିବାର ସହିତ କେମିତି ଅଛନ୍ତି। ଦେଖିବେ ମାନେ ଆହୁରି ମହାପ୍ରଭୁଙ୍କ ପ୍ରତି ଭଲ ପାଇବା, ତାଙ୍କର ଶ୍ରଦ୍ଧା ଭକ୍ତି ଆହୁରି ବଢ଼ିବ। ଜୟ ଜଗନ୍ନାଥ।
କେବେ ଆନନ୍ଦ ମୁଖର ଏ ଆନନ୍ଦ ବଜାର, କେବେ ଶିରିହୀନ ଏ ସିଂହ ଦୁଆର। କେବେ ଆନନ୍ଦ ମୁଖର ଏ ଆନନ୍ଦ ବଜାର, କେବେ ଶିରିହୀନ ଏ ସିଂହ ଦୁଆର। ଭକତ ଲୁହରେ ମୁଁ ଭିଜିଛି ବହୁବାର, ବୈରୀ ଦାଉରେ ପୁଣି କାନ୍ଦିଛି ବି ବହୁବାର। ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ମୁଁ ଶ୍ରୀମନ୍ଦିର। ମୁଁ ଶ୍ରୀମନ୍ଦିର, ମୁଁ ଶ୍ରୀମନ୍ଦିର, ଶ୍ରୀମନ୍ଦିର, ଶ୍ରୀମନ୍ଦିର।
ମନେ ପଡ଼େ 2016 ମସିହାର କଥା। ଏ 2016 ମସିହା ଯେତେବେଳେ ମୁଁ ଗୋଟିଏ କାର୍ଯ୍ୟକ୍ରମରେ ଥାଏ, ଏବଂ ଏ କାର୍ଯ୍ୟକ୍ରମରେ ଥିଲାବେଳେ ମୋର ମୋବାଇଲଟି ମୁଁ ସାଇଲେଣ୍ଟ ମୋଡ଼ରେ ରଖିଥାଏ। ମୋବାଇଲଟି ଅନେକ ସମୟରେ କାର୍ଯ୍ୟକ୍ରମରେ ଥିଲାବେଳେ, ସୁଟିଂରେ ଥିଲାବେଳେ, କୌଣସି ପ୍ରବଚନ ମଞ୍ଚରେ ଥିଲାବେଳେ ମୁଁ ସାଇଲେଣ୍ଟ ମୋଡ଼ରେ ହିଁ ରଖିଥାଏ। ତେଣୁ ସେଇଭଳି ଏକ କାର୍ଯ୍ୟକ୍ରମରେ ମୁଁ ଥାଏ, ଯେମିତିକି ମୋବାଇଲଟା ମୁଁ ସାଇଲେଣ୍ଟ ମୋଡ଼ରେ ରଖିଛି। ଏବଂ ଯେତେବେଳେ କାର୍ଯ୍ୟକ୍ରମ 3 ଘଣ୍ଟା ପରେ ମୁଁ ମୋବାଇଲଟିକୁ ଦେଖିଲି 40ଟି ମିସ୍ କଲ୍ ଆସିଛି। ଭୁବନେଶ୍ୱର ମୁଁ ରହୁଛି, ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, ଯେଉଁ ସିଦ୍ଧ ବଳଦେବ ଯେଉଁ ପୀଠ, ଯିଏକି ତୁଳସୀ କ୍ଷେତ୍ର ନାମରେ ସାରା ବିଶ୍ୱରେ ପରିଚିତ ଏ କ୍ଷେତ୍ର। ତେଣୁ ଯେତେବେଳେ 40ଟି ମିସ୍ କଲ୍ ବିଭିନ୍ନ ନମ୍ବରରୁ ଆସିଛି, ମୁଁ ପ୍ରଥମେ ଆଶ୍ଚର୍ଯ୍ୟ ହେଲି, ଏତେ ମିସ୍ କଲ୍ ତ ମୋ ପାଖକୁ କାହିଁକି କିଏ କରିବ? 3ଟା 4ଟା 10ଟା ଭିତରେ ମ୍ୟାକ୍ସିମମ୍ ଆସିବା କଥା, ଏତେ କେମିତି ଆସେ? ପ୍ରଥମେ ମୁଁ ଦେଖିଲି ତା ଭିତରୁ ଚିହ୍ନା ନମ୍ବରଟା କାହାର। ସେ ଚିହ୍ନା ନମ୍ବରଟି ମୋର ଦାଦାଙ୍କର ପୁଅଙ୍କର ଥିଲା, ସେ ମୋ ସାନ ଭାଇ। ମୁଁ ଯେତେବେଳେ ସେ ଫୋନ୍ ନମ୍ବରରେ ଫୋନ୍ କଲି, ସେପଟୁ ଫଟକିନି ହଠାତ୍ କିନି ଶୁଭାଗଲା, ଆଉ ଭାଇ, ଆଉ ବାପା ବଡ଼ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। କ'ଣ ହେଇଛି ମୁଁ ପଚାରି ପାରୁନି। ନା ବଡ଼ବାପା ଲୋନା ନେଇକି ଯାଉଥିଲେ, କେନ୍ଦ୍ରାପଡ଼ାରେ ଜଣେ ତାଙ୍କ ଗାଡ଼ିରେ ବାଡ଼େଇ ଦେଇଛି, ଆଉ ବଡ଼ବାପାଙ୍କ ଆକ୍ସିଡେଣ୍ଟ ହେଇଛି, ଏତିକି କହିଛି। ଆଉ ସେ ମେଡ଼ିକାଲରେ। ମୁଁ କହିଲି ମେଡ଼ିକାଲରେ ସେ ଜୀବିତ ଅଛନ୍ତି କି କ'ଣ ହେଇଛି ପରିସ୍ଥିତି ମୁଁ ଆଉ ପଚାରି ପାରୁନି। ଏ ସମୟରେ ମୁଁ ଆଉ କିଛି ନ ପଚାରି କେନ୍ଦ୍ରାପଡ଼ା ମେଡ଼ିକାଲ ଯେତେବେଳେ କହିଛି, ମୁଁ ଗାଡ଼ିରେ ବସିଲି, ଗାଡ଼ି ଚଲେଇଲି। ବର୍ଷା ବର୍ଷୁଥାଏ, ସେଇ ବର୍ଷାରେ ଯାଇକି ଯେତେବେଳେ କେନ୍ଦ୍ରାପଡ଼ାରେ ମୁଁ ପହଞ୍ଚିଛି, ସେତେବେଳକୁ ଆଉ ଅନେକ ଫୋନ୍ ତାପରକୁ ତାପରୁ ଆସୁଥାଏ। ବାଟ ସାରା ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଡାକୁଥାଏ, ହେ ପ୍ରଭୁ ଯେମିତି କିଛି ନ ହେଇଥାଉ। ଯେତେବେଳେ ମେଡ଼ିକାଲରେ ପହଞ୍ଚିଲି, ଜଣେ ନର୍ସ ବାହାରି ଆସୁଥିଲା। ମୁଁ ପଚାରିଲି, ମୁଁ କହିଲି ଆଜ୍ଞା ଏତିକି ନମ୍ବର ବେଡ଼୍ରେ ଯେଉଁ ପେସେଣ୍ଟ ଅଛନ୍ତି ସେ କେମିତି ଅଛନ୍ତି? ନା ଆଜ୍ଞା ଆମେ ରେଫର କରିଦେଉଛୁ, ତାଙ୍କୁ ରେଫର କରିଦେଉଛୁ। ପୁଣି ମନ ଭିତରୁ ଆସିଗଲା, ମୁଁ ପଚାରି ପାରୁନି ଯେ ଅଛନ୍ତି କି ନାହିଁ, କଟକ ରେଫର କରିଦେଉଛୁ। ପୁଣି ଠାକୁରଙ୍କୁ ଡାକିଲି, ଆଖି ବୁଜି, ହେ ପ୍ରଭୁ, ହେ କାଳିଆ ସାଆନ୍ତ ପ୍ରଭୁ, ଯେମିତି ତାଙ୍କର କିଛି ନ ହେଇଥାଉ, କିଛି ଅସୁବିଧା ନ ହେଉ। କିନ୍ତୁ ଯେତେବେଳେ ଯାଇ ଡାଇରେକ୍ଟ ଯାଇକି ବେଡ଼୍ ପାଖରେ ପହଞ୍ଚିଲି, ସେତେବେଳେ ପାଖରେ ପହଞ୍ଚିଲି, ସମସ୍ତେ ଭେଁ ଭେଁ ହେଇ କାନ୍ଦି, ବୋଉ ବସିଥାଏ କାନ୍ଦି ପକେଇଲା, ଅନ୍ୟମାନେ ସବୁ କାନ୍ଦୁଥାନ୍ତି। ମୁଁ ଆହୁରି ମନ ଭିତରକୁ ମୋର ଆଶଙ୍କା ଆସିଗଲା କି କ'ଣ ହେଇଯାଇଛି କି। ସେମିତି ବାପା ପଡ଼ିଛନ୍ତି ବେଡ଼୍ ଉପରେ, ମୁଣ୍ଡରେ ପଟି ବନ୍ଧା ହେଇଛି। ମୁଁ ପୁଣି ପଚାରୁଥାଏ, କାହିଁ ବ୍ୟସ୍ତ, ମୁଁ ସାହସ ଦେଉଥାଏ, ବୋଉକୁ, ନାହିଁ କ'ଣ ହେଲା, କିଛି ନାହିଁ, ବ୍ୟସ୍ତ ହନା, ତୁ ଫୋନ୍ ଉଠଉନୁ। ମୁଁ କହିଲି ମୁଁ କାର୍ଯ୍ୟକ୍ରମରେ ଥିଲି, ତୁ ଜାଣିନୁ, କାଳିଆ ଅଛି, ଠାକୁର ଅଛି, କିଛି ଆମର ଅସୁବିଧା ହେବନି। ମୁଁ ସେଠି ପଚାରିଲି, ଡକ୍ଟର ଥିଲେ, ମୁଁ କହିଲି ଆଜ୍ଞା କ'ଣ ହେଇଛି? ନା ନାଇଁ ବ୍ୟସ୍ତ ହୁଅ ନା, କିଛି ଅସୁବିଧା ନାହିଁ, ମୁଣ୍ଡ ଫାଟିଛି ଆଉ ଆଗଟା ମାଡ଼ ହେଇଛି, ପଛଟା କିଛି ଅସୁବିଧା ହେଇନି, ପଛ ମାଡ଼ ହେଇନି, ଆଉ ତୁମେ ବ୍ୟସ୍ତ ହୁଅ ନା। ହୁଏତ ଏତେ ବଡ଼ ଆକ୍ସିଡେଣ୍ଟ ଯେଉଁ ହେଲା, ହୁଏତ କି କେଉଁ ଠାକୁର କି କେଉଁ ପ୍ରଭୁ କି ତାଙ୍କର ଇଷ୍ଟ କି ତୁମେ କାହାକୁ ଡାକିଥିଲ, ସେ ହିଁ ରକ୍ଷା କରିଛନ୍ତି ତମ ବାପାକୁ, କିଛି ଅସୁବିଧା ନାହିଁ।
କାର୍ତ୍ତିକ ମାସ ମୁଁ, ମୋ ଜେଜେମା, ମୋ ମାମା, ବାବା ଆମେ ପରିବାର ଯାଇଥାଉ ପୁରୀ ମନ୍ଦିର ଦର୍ଶନ ପାଇଁ। କାର୍ତ୍ତିକ ମାସ ତ ପୁରୀ ମନ୍ଦିର ବହୁତ ହି ଭିଡ଼ ଥାଏ ଏବଂ ମାନେ ସେଇ ଭିଡ଼ ଦେଖି ମୋ ମାଆଙ୍କୁ ପାଖାପାଖି 82 83 ବର୍ଷ ହେବ, ତାଙ୍କ ଅଣ୍ଟା ବି ନଇଁ ପଡ଼ୁଛି, ତାଙ୍କୁ ଚାଲିକି ଯିବା ତାଙ୍କ ପକ୍ଷେ ସମ୍ଭବ ନୁହଁ। କିନ୍ତୁ ତଥାପି ସିଏ ତାଙ୍କୁ କ'ଣ ହେଲା, ସିଏ ବହୁତ ଇଚ୍ଛା କଲେ ପୁରୀ ମନ୍ଦିର ଯିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏବଂ ସେଠି ଯାଇ ପହଞ୍ଚିକି ଆମେ ଦେଖୁ ତ ବହୁତ ଗହଳି ହେଇଛି। ମୋ ମା ବି ନିଜେ ଡରିଗଲା, କହିଲା କି ଆଉ ଏତେ ଗହଳି ଭିତରେ ମୁଁ ଯିବିନି, ଆଉ ଚାପି ଚାପି ଦେବେ ଲୋକ, ଜଗନ୍ନାଥ ମନ୍ଦିର ତ। ଆମେ ବି ଡରିଗଲୁ, ଆମେ କହିଲୁ କି ନାଇଁ, ତୁ ଗୋଟେ ସାଇଡ଼୍ରେ ବସେ, ଆମେ ଦର୍ଶନ କରି ତାହେଲେ ଆସୁ, ଯାହା ହଉ ତୁ ତ ପୁରୀ ପଳେଇ ଆସିଲୁ। ଆଉ ଆମେ ତାକୁ ବସେଇଲୁ, ବସେଇକି ଆମେ ଗଲୁ ଦର୍ଶନ କରିବା ପାଇଁ। ଆମେ ଦର୍ଶନ କରିକି ଆସିକି ଦେଖୁ ତ ଯେଉଁଠି ଆମେ ବସେଇଥିଲୁ ମାଆକୁ, ସେ ଜାଗାରେ ସେ ମା ନାହିଁ। ଆମେ ଡରିଗଲୁ, କୁଆଡ଼େ ଗଲା, ଆମେ ଏଇଠି ତ ବସେଇକି ଯାଇଥିଲୁ। ତାପରେ ଆମେ ଖୋଜିକି ଦେଖୁ ତ ସେ ବସିଛି ଲକ୍ଷ୍ମୀ ମନ୍ଦିରରେ। ଆମେ ଯାଇ କହିଲୁ, ଆଉ ମା ଆସେ ଯିବୁ, ଟିକେ ଫାଙ୍କା ହେଇଛି, ଜଗନ୍ନାଥ ଦର୍ଶନ କରିଦେଇକି ଆସିବୁ। ସେ କହୁଛି ମୁଁ ଜଗନ୍ନାଥ ଦର୍ଶନ ମୁଁ କରିସାରିଲିଣି। ଆମେ ଆଶ୍ଚର୍ଯ୍ୟ ହେଲୁ କି କେମିତି ତୁ ଏତେ ଗହଳି ଭିତରେ ଏକୁଟିଆ ପୁଣି କେମିତି ଯାଇକି, ଯେଉଁ ଲୋକ ନିଜେ ଏଇଠୁ ଏତିକି ଯିବାକୁ ମାନେ ସକ୍ଷମ ନୁହଁ, ସେ ନିଜକୁ ଡରେ କି ନାଇଁ ମୁଁ ଯିବିନି, ଏତେ ଗହଳି ଭିତରେ ତୁ କେମିତି ଯାଇ ଦର୍ଶନ କଲୁ? ତ ସିଏ ଯେତେବେଳେ କହିଲା, ମୋର ଲୋମ ଟାଙ୍କୁରି ଉଠୁଛି ଏବେ କହିଲା ବେଳକୁ, କି ଜଣେ ଲେଡ଼ିଜ୍ ଆସିଲେ କଳା ହେଇକି, ସିଏ ଆସି କହିଲେ ଆଉ ମାଉସୀ, ତାଙ୍କ ଆଡ଼ୁ ସେ କହୁଛନ୍ତି, ଆଉ ମାଉସୀ ଜଗନ୍ନାଥ ଦର୍ଶନ ସାରିଲେଣି? ମା କହିଲା ନା ଝିଅ, ଦେଖୁଛ ଏତେ ଗହଳି, ମୋ ପୁଅ ବୋହୂ ଯାଇଛନ୍ତି, ଆଉ ମୁଁ କ'ଣ ଦେଖିପାରିବି? ଆସିଛି ଏତେ ବାଟରୁ, କିନ୍ତୁ ଭାବୁଛି ଆଉ ମୁଁ ଦେଖିପାରିବିନି। ଆଉ ସେ କହିଲେ, ମାଉସୀ ଆସ, ମୁଁ ଦେଖେଇବି। ନା ନା ମା, ତୁ ମୋତେ କେମିତି ନେବୁ ଏତେ ଗହଳିରେ? ନା ନାଇଁ, ତମେ ଆସ, ମୋ ହାତ ଧର, ମୁଁ ନେଇଯିବି ତୁମକୁ କହିକି ସେ ମୋ ମାଆଙ୍କ ହାତ ଧରିଛନ୍ତି ଆଉ ତାଙ୍କୁ ନେଇକି ଜଗନ୍ନାଥ ଦର୍ଶନ କରେଇଛନ୍ତି। ମୋ ମା ଯେମିତି ବର୍ଣ୍ଣନା କଲେ, କହିଲେ ଯେମିତି ଲାଗିଲା ଏ ମନ୍ଦିରରେ ଆଉ କେହି ନାହାନ୍ତି, କେବଳ ସେ ଝିଅ ଆଉ ମୁଁ, ସବୁ ଯେମିତି ଲୋକ ନାହାନ୍ତି, ଜନଶୂନ୍ୟ ହେଇଛି, ଆଉ ମୁଁ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଲି ହେରି। ଆମେ ବି ଆଶ୍ଚର୍ଯ୍ୟ ହେଲୁ, ଏମିତି କେମିତି? ଆମେ ବି ସେ ମହିଳା ଜଣଙ୍କୁ ଖୋଜିବାକୁ ବହୁତ ଚେଷ୍ଟା କଲୁ, କିନ୍ତୁ ଆମେ ଆଉ ତାଙ୍କର ଦେଖା ପାଇଲୁନି। ସେମିତି ତାପରେ କିଛି ସମୟ ଗଲା, ଆମେ କହିଲୁ ହଉ ତୁ ବସେ, ଆମେ ଅଲଗା ମନ୍ଦିର ସବୁ ଦର୍ଶନ କରିକି ଆସୁଛୁ କହିକି ଆମେ ଯାଇକି ଦର୍ଶନ କରି ଆସିଲା ବେଳକୁ ମୋ ମା ଭୋଗ ଧରିକି ବସିଛି। ଆମେ କହିଲୁ, ତୋତେ ଭୋଗ ପୁଣି କିଏ ଦେଲା? ସେ କହୁଛି, ସେଇ ଝିଅଟି ମୋତେ ଖୋଜି ଖୋଜି ଆସିଲା, କହିଲା ଆଉ ମାଉସୀ ଲକ୍ଷ୍ମୀ ମନ୍ଦିର ତ ଦର୍ଶନ କଲନି, ଭୋଗ ରଖ, ଭୋଗ ପାଇବ। ମୁଁ କହିଲି, ସେଇ ଝିଅଟି? ନା ହଁ, ସେଇ ଝିଅଟି। ଆମେ ମାଆକୁ ଧରି ସେ ଝିଅଙ୍କୁ ବହୁତ ଖୋଜିବାକୁ ଚେଷ୍ଟା କଲୁ। ସେ ମା ବି କହିଲା କି ଏଇ 2 ସେକେଣ୍ଡ ହେବ ସେ ଗଲା, ଏଇଠି କେଉଁଠି ଥିବ, ଆମେ ଦେଖିଲେ ପାଇଯିବା। କାରଣ ଆମେ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେବାକୁ ଚାହୁଁଥିଲୁ କି ମୋ ମାଆଙ୍କୁ ସେ ଦର୍ଶନ କରେଇ ଦେଇଛନ୍ତି ବୋଲି। କିନ୍ତୁ ବିଶ୍ୱାସ କରିବେ, ଆମେ ତାଙ୍କୁ କେଉଁଠି ବି ପାଇଲୁନି। ମନ୍ଦିର ସାରା ଖୋଜିଗଲୁ, କିନ୍ତୁ କେଉଁଠି ବି ପାଇଲୁନି। ସେଇଦିନ ମୁଁ ଅନୁଭବ କଲି, ନା ଆମେ ଯଦି ଆତ୍ମାରୁ ଚାହିଁବା କି ନାଇଁ ପ୍ରଭୁ ମୋତେ ତୋ ପାଖକୁ ନେଇଯା, ମୋତେ କେମିତି ବି ହଉନା କାହିଁ ତୋତେ ଦର୍ଶନ କରିବାର ଅଛି, ଭଗବାନ ଯେଉଁ ବାଟରେ ହଉନା କାହିଁକି ଆମକୁ ନେଇକି ତାଙ୍କ ଦର୍ଶନ ଦେବେ। ଆଉ ମୁଁ ସେଇଦିନ ଜାଣିଲି ସିଏ ଆଉ କେହି ନୁହଁ, ସେ ହିଁ ଜଗନ୍ନାଥ ପ୍ରଭୁ ଥିଲେ, ଯିଏକି ମୋ ମା ହାତ ଧରିକି ନେଇକି ତାଙ୍କୁ ଦର୍ଶନ କରେଇଲେ, ପୁଣି କାର୍ତ୍ତିକ ମାସରେ।
ପ୍ରଭୁ ଛାଡ଼ିଲେ ନନ୍ଦିଘୋଷ। ଏମିତିକା ଭାଗ୍ୟ କାହାର ହେବ, ଠାକୁରଙ୍କୁ ବାଙ୍କି ମୁହାଣ ନେବ। ଏମିତିକା ଭାଗ୍ୟ କାହାର ହେବ, ଠାକୁରଙ୍କୁ ବାଙ୍କି ମୁହାଣ ନେବ। କାଳିଆ ଦେଇଛି ଶରଧା ଏଥିରେ ଭରି, ବାଙ୍କି ମୁହାଣର ବାଲି ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି ଶରଧା ବାଲି। ମୁଁ ଆସିଗଲି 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 ପୁରୀ ବାଲି। ମୁଁ ଆସିଗଲି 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 ପୁରୀ ବାଲି। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ। ଆଣିଛି ମୁଁ ଏଇ ପସରାରେ ମୋର ଭରି, ବାଙ୍କି ମୁହାଣର ବାଲି ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି ଶରଧା ବାଲି।
ରିସେଣ୍ଟଲି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ମୋତେ ଚୋରଣୀ ଫିଲ୍ମ ମାଧ୍ୟମରେ। ଫିଲ୍ମକୁ ଆପଣ ବହୁତ ଭଲ ପାଇବା ଦେଇଛନ୍ତି, ସହିତ ସେ ଗୀତଟିକୁ ବି ଯେଉଁଟା ମୁଁ ଗାଇଛି ଟାଇଟଲ୍ ଟ୍ରାକ୍ଟି। ଯଦି ଅନୁଭୂତିର କଥା କହିବି, ଏଇ ଫିଲ୍ମରୁ ଜଡ଼ିତ ଗୋଟେ ଅନୁଭୂତି କହୁଛି ଯେ ମୋର ଡେବ୍ୟୁ ତରଙ୍ଗ ସିନେ ପ୍ରଡକ୍ସନରେ ଚୋରଣୀ ଫିଲ୍ମରୁ ହେଇଛି, ଯେଉଁଟା ଆପଣ ରିସେଣ୍ଟଲି ଦେଖିଛନ୍ତି, ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ଆ ପୂର୍ବରୁ ବୋଧେ 7ଟା କି 8ଟା ଏମିତି ମୁଭି ମୁଁ ଗାଇସାରିଛି ଅଲରେଡ଼ି ତରଙ୍ଗ ପାଇଁ। କିନ୍ତୁ ଦାଦା ଯେତେବେଳେ ବି, ଅଭିଜିତ ଦାଦା ଯେତେବେଳେ ବି ଡାକନ୍ତି ଷ୍ଟୁଡ଼ିଓକୁ, ସ୍ପେଶାଲି ତରଙ୍ଗ ସିନେ ପ୍ରଡକ୍ସନର ମୁଭିଜ୍ ପାଇଁ ର ଗୀତ ସବୁ ପାଇଁ, ତ ହୁଏ ଏମିତି କି ସେ କୁହନ୍ତି ତୁ ଆସେ ଡମି ଗା, ଡମି ଗା, ନେକ୍ସଟ ଦେଖ। ତାପରେ ଖାଲି କିଛି କୁହନ୍ତିନି, ଡମି ଅଛି କହିକି ଡାକନ୍ତି। ମୁଁ ଘରୁ ହିଁ ଡାକିକି ଯାଇଥିଲି ପ୍ରଭୁଙ୍କୁ, ଜଗନ୍ନାଥଙ୍କୁ ଡାକିକି ଯାଇଥିଲି କି ଏଇଟା ଫାଇନାଲ୍ ହେଇଯାଉ, କାହିଁକି ନା ଯେତେ ବି ତମେ ଯେତେ ଯାହା ଗାଅ ଅଛି, ମାନେ ତରଙ୍ଗ ସିନେ ପ୍ରଡକ୍ସନରେ ଗାଇବାଟା ନିଜ ଭିତରେ ନିଜେ ଗୋଟେ ବହୁତ ବଡ଼ କଥା। ଦାଦା ବି ବହୁତ ତାଙ୍କ ଆଡ଼ୁ ଡମି ହିଁ ଏତେ ବେଷ୍ଟ ୱେରେ ନିଅନ୍ତି, ଫିର୍ ବି ଫାଇନାଲ୍ ହେଇପାରେନି, ବହୁତ ନିରାଶା ବି ହୁଏ ସେଥିପାଇଁ। କିନ୍ତୁ ଲାଇଫ୍ ଗୋଜ୍ ଅନ୍। ମୁଁ ଯେତେବେଳେ ଗଲି, ସେ ଗୀତର ମୁଡ଼୍ ବି ସେମିତି ଥିଲା ଯେ ହଠାତ୍ ବୁଝିବାଟା ବି ମୋ ପାଇଁ ଡିଫିକଲ୍ଟ ହେଇଥିଲା। ବଟ୍ ଦାଦା is ଅ ପର୍ସନ୍ କି ସିଏ ବୁଝେଇ ବି ଦେଲେ, ଷ୍ଟୁଡ଼ିଓର ମାହୋଲ ବି ସେମିତି ହେଇଗଲା, ଗାଇଦେଲି। ଦାଦା କହିଲେ ଭଲ ଗାଇଛୁ, ବାସ୍ ଯେମିତି ଆଜ୍ ୟୁଜୁଆଲ୍ ଯେମିତି ହୁଏ। ତ ମୁଁ ଗଲି ଘରକୁ, ତା ମଝିରେ ସବୁ ମୁଁ ଦେଖୁଛି ସ୍ୱୟଂ ଭାଇଙ୍କର, ବାକି ଯେଉଁମାନେ ସବୁ ଗାଇଛନ୍ତି ସେମାନଙ୍କର ସବୁ ଡିଟେଲ୍ସ ଆସୁଛି ମୋ ପାଖକୁ ଯେ ଫାଇନାଲ୍ ହେଇଯାଇଛି। ମୋତେ ହଠାତ୍ ଦାଦା ଫୋନ୍ କଲେ ଯେ ଏଇ ଦିନ ସୁଟ୍ ଅଛି, ଆସିକି ସୁଟ୍ କରିଦେବୁ। ମୁଁ ଯେମିତିକି ମୋତେ କିଛି ଗୋଟେ ମିଳିଗଲା କି କ'ଣ, କହିଲି ସୁଟ୍ କରିଦେବି। ଦାଦା ଫାଇନାଲ୍ ହେଇଗଲା ନା? ହଁ ଫାଇନାଲ୍ ହେଇଗଲା, ତୁ ଭଲ ଗାଇଛୁ, ଆମର ସେ ଗୀତ ତୋର ଫାଇନାଲ୍ ହେଇଗଲା। ତ ମୁଁ ଯେତେବେଳେ ସୁଟ୍କୁ ଗଲି, ସାମ୍ନାରେ ହିଁ ଜଗନ୍ନାଥଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏ ତିନି ଜଣଙ୍କ ବହୁତ ବଡ଼ ବଡ଼ ମୂର୍ତ୍ତି ଥାଏ। ମୁଁ ସେଠି କାହାକୁ ଦେଖିପାରିଲିନି ଅବଶ୍ୟ, କିନ୍ତୁ ନିଜ ନିଜ ଭିତରେ ଟିକେ ଇମୋସନାଲ୍ ବି ହେଇଥିଲି ଯେ ଏତେ ଦିନର ମେହନତ, ଏତେ ଦିନର ଯେଉଁ ଥିଲା ମୋର ପରିଶ୍ରମ ଯେଉଁ କରିଥିଲି, ସେଇଟା ସଫଳ ହେଲା, ଫାଇନାଲି ଗୀତ ଫାଇନାଲ୍ ହେଇଗଲା। ସେଥିପାଇଁ ବହୁତ ବଡ଼ thank you ତ ପ୍ରଥମେ ଦାଦାଙ୍କୁ, because ତାଙ୍କର ଏଫର୍ଟ ବିନା ଏଇଟା ହେଇପାରିନଥାନ୍ତା। ତ ଏଣ୍ଟାୟର ଟିମ୍ର ଯାହା ବି ମାନେ ଟିମ୍ରେ ଯେଉଁମାନେ ବି କାମ କରୁଛନ୍ତି ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତା ସହିତ ବହୁତ ବଡ଼ ଧନ୍ୟବାଦ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେ ମୁଁ ଯେଉଁ ଏତେ ଦିନ ପରିଶ୍ରମ ସଫଳ ହେଲା, ଗୀତ ଫାଇନାଲ୍ ହେଲା। ଫାଇନାଲ୍ ହେବାର କିଛି ଦିନ ପରେ ଦାଦା ଫୋନ୍ କଲେ ଯେ ସୁଟିଂ ଅଛି, ଗୀତର ପ୍ରମୋସନ୍ ସୁଟ୍ ଅଛି ଲାଇଟ୍ କ୍ୟାମେରା ଆକ୍ସନ୍ ଶୋ ପାଇଁ। ସିଏ ଯେଉଁ ଡେଟ୍ ମୋତେ କହିଥିଲେ, ସେ ଡେଟ୍ରେ ମୁଁ ଅଲରେଡ଼ି ଗୋଟେ ଶୋ ରଖିଥିଲି। ଦାଦା ଅଲରେଡ଼ି କହିଦେଲେ ଯେ ସେଦିନ କିଛି କାମ ରଖିବୁନି, ଏମିତି ଅଛି। ତ ମୁଁ କିଛି ଠିକ୍, ମୁଁ ଠିକ୍ ଅଛି, ମୁଁ ଫୋନ୍ କରି ମନା କରିବା ପାଇଁ ଗଲି। ସେ ମୋତେ ଯେଉଁ ଯାହାର ଶୋ ଥିଲା, ପ୍ରୋଗ୍ରାମ୍ ଯାହାର ଥିଲା, ମୁଁ ରଖିଥିଲି ବ୍ରହ୍ମପୁରରେ ସେ ଶୋ ରଖିଥିଲି, ଯାହାର ଶୋ ଥିଲା ସେ କହିଲେ ଆମେ କ୍ୟାନସେଲ୍ କରିପାରିବୁନି, ଯଦି ତୁମେ ନ ଆସିବ ତାହେଲେ ଶୋ ହେଇପାରିବନି, ତୁମ ପ୍ରୋଫାଇଲ୍ ଦିଆହେଇଛି, ଏମିତି ବହୁତ ସାରା। ମୁଁ ବହୁତ ଚେଷ୍ଟା କଲି କ୍ୟାନସେଲ୍ କରିବା ପାଇଁ, କିନ୍ତୁ କ୍ୟାନସେଲ୍ ହେଇପାରିଲାନି।
ତ ତାପରେ ମୁଁ ଅନ୍ତରାଙ୍କ ସହିତ କଥା ହେଲି, ସିଏ କହିଲେ ଯେ 3ଟା ଭିତରେ ତୁମର ସୁଟ୍ ସରିଯିବ। ମୋତେ ଟିକେ ଆଶ୍ୱସ୍ତି ମିଳିଲା। 3ଟା ସୁଦ୍ଧା ବାହାରିଗଲେ ମୁଁ ଟାଇମ୍ରେ ପହଞ୍ଚି ଯାଉଥିଲି। ତ ସୁଟ୍ ଚାଲିଛି, ସୁଟ୍ 3ଟା ବେଳେ ମୁଁ ଅଲରେଡ଼ି ସୁଟ୍ରେ ଅଛି। ସେପଟୁ ମୋତେ ଫୋନ୍ ଉପରେ ଫୋନ୍ ଆସିଲାଣି, ଗାଡ଼ି ବାହାରିଗଲାଣି ଅଲରେଡ଼ି, ସେମାନେ ଭୁବନେଶ୍ୱରରେ ମୋତେ ଅପେକ୍ଷା କରିଛନ୍ତି, କିନ୍ତୁ ମୁଁ ବାହାରି ପାରୁନି। ଦାଦାଙ୍କୁ କନଭିନ୍ସ କଲି, ରିକ୍ୱେଷ୍ଟ କଲି। ତ ସେଠୁ ମୁଁ 3:30 ସୁଦ୍ଧା ବାହାରିଗଲି। ଗାଡ଼ିରେ ବସିଲି, ଡ୍ରାଇଭର ମୋତେ କହିଲା କି 4 ଘଣ୍ଟାରୁ ତ କମ୍ ଲାଗିବନି। ମୁଁ ଟାଇମ୍ କ୍ୟାଲକୁଲେସନ୍ କଲାବେଳକୁ ମୋର ପହଞ୍ଚିଗଲା ବେଳକୁ ହେଇଯାଉଛି 7:30, 8, ଯେଉଁଟାକି ଯେତେବେଳେ ମୁଁ ସେ ଶୋ ଯାହାର ଥିଲା ଯେତେବେଳେ ତାଙ୍କୁ କହିଲି, ସିଏ ବହୁତ ଟେନସନ୍ ହେଇଗଲେ, ତୁମେ ଜଲ୍ଦି ବାହାର। ବାହାରି ତ ଗଲି, ସେ ଡ୍ରାଇଭର ଯିଏ ମୋର ଥିଲେ ସିଏ ପୁରା ମାନେ ଫୁଲ୍ ସ୍ପିଡ଼ରେ ଆଖି ବନ୍ଦ କରି ଗୋଟେ ନିଶ୍ୱାସରେ ଗାଡ଼ି ଚଲେଇଛନ୍ତି। ଏମିତି ବୋଧେ ସେଦିନ 3 ଥର ଭଗବାନଙ୍କୁ ଡାକି ଡାକିକି, କାହିଁକିନା 3 ଥର ଆକ୍ସିଡେଣ୍ଟ ହେବାରୁ ମୁଁ ବଞ୍ଚିଛି, କାହିଁକିନା ଏତେ ସ୍ପିଡ଼ରେ ଗାଡ଼ି ଚାଲିଥିଲା, ଏପଟେ ଟାଇମ୍ ଲିମିଟେସନ୍ ଅଛି। ମୁଁ ଗାଡ଼ି ଭିତରେ ହିଁ, ବାକି ଯେଉଁ ଆର୍ଟିଷ୍ଟ ମାନେ ଗାଡ଼ି ଭିତରେ ହିଁ ରେଡ଼ି ହେଲେ। ବଟ୍ ବିଫୋର୍ ଟାଇମ୍ ତ କହିବିନି, ଅନ୍ the time ମୁଁ ପହଞ୍ଚିଗଲି। ମଝିରେ ଖାଲି ହେଲା ଏଇଆ ଯେ ମୁଁ ଠାକୁରଙ୍କୁ ଡାକୁଥିଲି ଯେ ଏମିତି କିଛି ଗୋଟେ ହଉ ଯେ ମୋତେ କିଛି ଟାଇମ୍ ମିଳିଯାଉ ହାତରେ। ତ ସଡନ୍ଲି ମୋତେ ସେ ଯିଏ ଇଭେଣ୍ଟ ଯାହାର ଥିଲା ସେ ମୋତେ ଫୋନ୍ କଲେ, ସେ କହିଲେ ହଉ ଠିକ୍ ଅଛି, ତୁମେ ପହଞ୍ଚ ଆଉ ଟିକେ ଜଲ୍ଦି ପହଞ୍ଚିବା ପାଇଁ ଟ୍ରାଏ କର, ଆମର ଯେ ଲାଇଟ୍ ଯେଉଁ ଲାଗିଛି ତାର କ'ଣ ଟେକ୍ନିକାଲ୍ ଇସ୍ୟୁ ହେଇଛି, ତାର ଖରାପ ହେଇଛି, କ'ଣ ହେଇଛି, ଲାଇଟ୍ ବୁକିଂ ତାଙ୍କର ଅଛି, ତ ଆମ ହାତରେ ଅଛି ଅଧଘଣ୍ଟା, ତୁମେ ପହଞ୍ଚ ଆରାମସେ। ସେଠି ମୁଁ ବହୁତ ମାନେ ମୁଁ ଡାକି ଡାକି ଯାଉଥିଲି, ହେ ପ୍ରଭୁ କ'ଣ ଗୋଟେ ହେଇଯାଉ, କ'ଣ ଗୋଟେ ମିରାକେଲ୍ ହଉ, କ'ଣ ଗୋଟେ ମିରାକେଲ୍ ହଉ, ମୋତେ କିଛି ଟାଇମ୍ ମିଳିଯାଉ। ଫାଇନାଲି ହେଲା ସେଇଆ, ଏଇଟାକୁ ମିରାକେଲ୍ ହିଁ କହିବି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।